ଆଖିରୁ ବୋହି ଯାଉଥିବା ଏଇ ଲୁହଗୁଡ଼ିକ ଅଭିଶାପ ହେଇ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏଇ ଆଖିର ଲୁହ ଅନେକଙ୍କ ପାଇଁ ଯେ ଗୋଟିଏ ସତର୍କର ଘଣ୍ଟି ବଜାଇ ଦେଇଛି, ସେଥିରେ ବି କୌଣସି ଦ୍ୱିମତ ନାହିଁ। ଅନେକ ଆଶା ଆଉ ସ୍ୱପ୍ନକୁ ନିଜ ମନରେ ସାଇତି କରି ରଖିଥିଲା ଟିନା। ଗାଁ ଦାଣ୍ଡରେ ବିବାହ ହୋଇଥିଲା। ଏହାପରେ ପୁଣି ତାକୁ ଘର ଲୋକ ଛାଡ଼ି କୁଆଡ଼େ ପଳେଇଲେ। ଆଉ ଆଜି ପୁଣି ତାକୁ ବିବାହ କରିବା କଥା କହିଥିଲେ। ଆଉ ମନରେ ଅନେକ ଆଶା ଅସୁମାରୀ ସ୍ୱପ୍ନକୁ ସଜେଇ ଅପେକ୍ଷା କରି ରହିଥିଲା। ହେଲେ ନିୟତିର ଇଏ ବଡ଼ ବିଚିତ୍ର କଟାକ୍ଷ, ଆଜି ପୁଣି ତାକୁ କାନ୍ଦିବାକୁ ପଡୁଛି। କାହିଁକି ନା କଥା ଦେଇ ଆଜି ଆସିନାହିଁ ତାର ପ୍ରେମିକ। ଆଜ୍ଞା ହଁ, ପ୍ରଥମେ ଶୁଣନ୍ତୁ କ'ଣ କହୁଛନ୍ତି ଦୁଷ୍ମନ୍ତଙ୍କ ବାପା ଓର୍ଫ ଟିନାର ଭାବି ଶ୍ୱଶୁର।
ପୁଅ ଆଉ କାଇଁ ମୋତେ ମୁଁ ଆଉ ଗୋଟେ ଥର ଗଲା, ତମେ କିଏ ସେ ଲେଖା ବୁଝିବ, ମୁଁ ଗଲେ ବୁଝିବି କହିଲା।
କେମିତି ଆଜ୍ଞା, ଏମିତି ଆପଣ ବାପା ହେଇକି ଯଦି ଏମିତିଆ କଥା କହିବେ?
କେମିତି ମୁଁ କ'ଣ ଜାଣିଛି ନା କ'ଣ? ମୁଁ ନା ସେ କୋଉଟା କ'ଣ ହେଲା ମୁଁ କ'ଣ ଜାଣିଛି?
ପୁଅ ସହିତ କଥା ହେଲେ କି ଆଜି?
ଆଜି ବାହାରେ
ଆଜି କଥା ହେଲେ ପୁଅ ସହିତ?
ଆଜି 2 ଦିନ ତଳେ କଥା ହେଲି ଯେ ସେ କହିଲା ମୋ ଲେଖା ମୁଁ ବୁଝିବି ବୋଲି କହିଲେ।
ସେ ରାଜି ହେଲେନି?
ପୁଅ ରାଜି ହଉନି?
ସେ ମୋ ଲେଖା ମୁଁ ବୁଝିବି ବୋଲି କହିଲେ, ଆଉ ସେ ରାଜି ନ ରାଜି ମୁଁ
ମତେ କହିଲ ଯେ ପୁଅକୁ ଡକେଇବା, ଛିଡ଼େଇବା।
ସେ ମୋ ଲେଖା ମୁଁ ବୁଝିବି, ଆଉ ତମେ କାହିଁ ମୋ ସହିତ ମୁଣ୍ଡ ପରଛ, ତମେ କ'ଣ ଟେନସନ୍ ବୋଲି କହିଲେ।
ମୁଁ ଏବେ ଜଗିକିରି ବସିଛି।
ପୁଅ ଯଦି ଗ୍ରହଣ କଲା ଲେଖା ହେଲା, ଆଉ ମୁଁ କ'ଣ ସେ ବିବାହ ମନା କରିଦେଲେ କୋଉଟା
ଏବେ ଝିଅର ରୋଜଗାର ନାହିଁ, ସିଏ ଏବେ ଖାଇବା ପିଇବା ତାର ବହୁତ ଅସୁବିଧା ହଉଛି, ସେ କେମିତି ଚଳିବ?
କେମିତି କିଏ ଦବ? ସିଏ ଆସି
ନାଇଁ ଆଜ୍ଞା, ଆପଣ ବାପା ବାପା ହିସାବରେ ତ
ସେ ଦୋକାନରେ ବସି ବିକ୍ରି କରିବି ବୋଲି କହୁଛି ସେ ଜିନିଷ, ଆପଣ ରାଜି ହେବେ?
କେମିତି ମୋ ଦୋକାନରେ କେମିତି ବସିବି ଯାଇ?
ବାପାଙ୍କର ଏ ପ୍ରତିକ୍ରିୟା ପରେ ଏବେ ପ୍ରମିଳା ମାଉସୀ କିଛି ଏଭଳି କଥା କହିଛନ୍ତି।
ଆଜ୍ଞା, ବାହାଘର ହବ ବୋଲି ତ ନିଷ୍ପତ୍ତି କରାହେଇଥିଲା। ଆଉ ତମର ସୁଭାଷ ସାହୁ ସହିତ କଥା ହେଇଥିଲି, ଆଉ ତାଙ୍କ ଭାଇ ସହିତ ହେଲେ କଥା ହେଇଥିଲି। ଆଉ ସିଏ ତ ମାନେ ଡକେଇବେ, ଡକେଇକିରି ମାନେ ଜାଲ ଗୋଟେ ଛିଡ଼ିବ। ହେଇଠି ଆମର ସୁଭାଷ ସାହୁ, ଆମେ ହେଲେ ମଧ୍ୟ କହିଥିଲୁ 4 ମାସର ଖାଦ୍ୟ ତାକୁ ଦେବାର, ହଁ କରିଥିଲେ। ଆଉ ତା ଦେହରୁ ବୁଝାମଣା ହେଇଥିଲା। ଆଉ ଏବେ ଚେଞ୍ଜ ହେଇଯାଉଛି, ନିଆଁ ପାଖରେ ଧୂଆଁ ବୋଲେ ମାନେ କିଏ କ'ଣ କରିବ? ଆଉ ଯଦି ସେ ପୁଅ ଆଉ ଯଦି ନ ଆସିବ, ଆଉ ଯଦି ବାହାଘର ନ ହେବ, ଟିନା ତ ସେଇଟା ବସି, ଟିନା ସେଇଠି ଏକା ରହିବ, ଆଉ କ'ଣ?
ସବୁ ଜିନିଷରେ ଗୋଟିଏ ସୀମା ଥାଏ। କହିଲେ ସୁଯୋଗ ଦେବେ, ଆଉ ଝିଅକୁ ପୁରା ବିଚ୍ ବଜାର ଦାଣ୍ଡ ଉପରେ ଏଭଳି ହୀନିମାନ କଲେ ଝିଅଟି ସହିବ ତ କେତେ ସହିବ? ଗଞ୍ଜାମ ଜିଲ୍ଲା ଗାଲେରୀ ଗାଁରେ ନିଜ ସିନ୍ଦୁରର ଅଧିକାର ପାଇବା ପାଇଁ ଟିନାରାଣୀ ସାହୁ ଘର ଆଗରେ 2 ମାସ ଧରି ଧାରଣା ଦେବା ପରେ ଆଜି ପୁଣି ତାକୁ ସ୍ୱପ୍ନ ଦେଖାଇ ଭୂତାଇ ଦେଇଛନ୍ତି ଦୁଷ୍ମନ୍ତଙ୍କ ପରିବାର ଲୋକ। ଶାଢ଼ୀ ଚୁଡ଼ି ସବୁ ପିନ୍ଧି ସଜବାଜ ହୋଇ ଅପେକ୍ଷା କରି ବସିଥିଲା ଟିନା। ହେଲେ ଶୁଣିବାକୁ ପାଇଲା ଆଉ ଦୁଷ୍ମନ୍ତ ଆସିବନି। ପୁଣି ସେ ଖେଳି ଦେଇଛି ତା ସହିତ ଏମିତି ଗୋଟିଏ ଖେଳ, ଯେଉଁଥିରେ ପୁଣି ଆଜି ତାକୁ ଆଖିର ଲୁହ ଗଡ଼େଇବାକୁ ପଡ଼ିବ। ଏପଟେ ପ୍ରମିଳା ତ୍ରିପାଠୀ ମଧ୍ୟ ଆଶା ବାନ୍ଧି ବସିଥିଲେ, ପୁଅ ଆସିବ, ବାହାଘର ହବ। ହେଲେ ହେଲା ସବୁ ଓଲଟା। 5 ଦିନ ପୂର୍ବରୁ ଶ୍ୱଶୁର ସୁଭାଷ ସାହୁ ବଣ୍ଡ ପେପରରେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଆଜି 8ଟା ସମୟରେ ବାହାଘର ହେବ। ହେଲେ ହାୟରେ ବିଧାତା, ଆଜି ସବୁ ଏପଟ ସେପଟ ହୋଇଗଲା। ଏବେ ଦୁଷ୍ମନ୍ତ ଗାଲେରୀକୁ ଆସିନଥିବା ବାପା ସୁଭାଷ ପ୍ରତିକ୍ରିୟାରେ କହିଛନ୍ତି। ଭଗବାନ ଜାଣନ୍ତି ଏ ଝିଅ ସହିତ ଆଉ କେଉଁ କେଉଁ ଅନ୍ୟାୟ ଅନୀତି ଆଉ କ'ଣ କ'ଣ ଖରାପ ହେବା ବାକି ରହିଛି। ପ୍ରେମର କ'ଣ ସତରେ ଇଏ ହେଉଛି ଏକ ଏଭଳି କୁତ୍ସିତ ରୂପ, ଯାହା ଦୁଷ୍ମନ୍ତ ଆଜି ଦେଖାଇ ଦେଇଛି। ଗୋଟିଏ ଝିଅକୁ ଅପେକ୍ଷା କରାଇ କରାଇ ତା ଆଖିର ଏଇ ଯେଉଁ ଲୁହ ଗଡ଼ୁଛି, ଭଗବାନ ନ କରନ୍ତୁ ଏଥିରେ କାହା ପରିବାରର କିଛି କ୍ଷୟକ୍ଷତି ହେଉ। ଯଦି ବି ହେଲା, ତେବେ ଆପଣଙ୍କ ହିସାବରେ କିଏ ରହିବ ସେଥିପାଇଁ ଦାୟୀ? ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।